ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତେ ଆଜି ଗୋଟେ ବହିଟେ ଉନ୍ମୋଚନ ହେଇଛେ, ଯେନ୍ ବହିକେ ଲେଖିଛନ୍ ଏବଂ ୟାର ସମ୍ପାଦନା କରିଛନ୍ ଆମ ଦୀପକ ପଣ୍ଡା, ଯିଏକି ଜଣେ ଐତିହାସିକ, ଲେଖକ ଏବଂ ସାମ୍ବାଦିକ ବି। ତେବେ ଆସୁନ୍, ଇ ବହିଟା କାଣା ଏ? ଇ ବହିଟା ଗୋଟେ ଐତିହାସିକ କାହାଣୀ ଉପରେ ହେଇଛେ, ଯେନ୍ଟାକି ସାଧାରଣ ଲୋକ ଜାଣିନାହିଁ। ଯେନ୍ତା ଆମେ ଜାଲିଆନାୱାଲାବାଗ ଘଟଣା ଆମେ ଜାଣିଛୁ, ଠିକ୍ ସେନ୍ତା ଘଟଣା ସମ୍ବଲପୁରରେ ବି ଗୋଟେ ହୋଇଥିଲା। ଆଉ ସେଇ ଘଟଣାକେ ନେଇକରି ଦୀପକ ପଣ୍ଡା ସେ ବହିର ସମ୍ପାଦନା କରିଥିଲେ। ଆସୁନ୍, ଆମେ ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆଜ୍ଞା, ଯେନ୍ ଆଜି ବହିଟା ଯେନ୍ ଲେଖା ହେଇଛେ ଦା ସାଗା ଅଫ କୁଦୋପାଲି, ଇ କାଣା ହେଇଛେ?
ଦେଖୁନ୍, ସମ୍ବଲପୁର ମହାସଂଗ୍ରାମ ତ ଜାନିଛନ୍, ଏଇଟା ବହୁତ ଘଟଣା ବହୁଳ ଥିଲା। ଏଥି ଯୁଯୋମୁରାରେ ଡକ୍ଟର ମୁରଙ୍କର ହତ୍ୟା କରାଗଲା। ତାରପରେ ସଂଗ୍ରାମୀମାନେ ବାର ବାର ଆସିକିରି ସମ୍ବଲପୁର ଭିତରକେ ପଶିକିରି ଥାନା ଚଢ଼ଉ କରିଥିଲେ, ସୈନ୍ୟ ଶିବିର ଉପରେ ଆକ୍ରମଣ କରିକିରି ପଲଉଥିଲେ। ତ ଏମାନେ ଇନୁ ପାଖେ ଯେନ୍ କୁଦୋପାଲି ଅଛି, 7-8 କିଲୋମିଟର ଦୂରେ, ଗୋଟେ ଆଡ଼ୁ ରାଞ୍ଚି ରୋଡ଼ ଆଇଛେ, ଗୋଟେ ଆଡ଼େ କୋଲକାତା ରୋଡ଼ ଯାଇଛେ, ସେ ତାର ଯେନ୍ କ୍ରସ୍ ରୋଡ଼ ଆଏ, ସେ ପାଖେ ସେ କୁଦୋପାଲି ପାହାଡ଼ ଅଛି। ସେନ ସେମାନଙ୍କର ଦୁର୍ଗ ଥିଲା ଆଉ ସେମାନେ ଆଶ୍ରୟ ନେଇକିରି ସଂଗ୍ରାମର ପରିଚାଳନା କରୁଥିଲେ। 29 ତାରିଖ, 1857 ଡିସେମ୍ବର 29 ତାରିଖରେ ସମ୍ବଲପୁରରେ ପହଞ୍ଚିଲେ। ଆଉ 30 ତାରିଖରେ ହିଁ ସକାଳୁ ସକାଳୁ 3 ବଜେ ସମ୍ବଲପୁରରୁ ସୈନ୍ୟ ଗଲେ କୁଦୋପାଲିକେ, ଠିକ୍ ସୂର୍ଯ୍ୟୋଦୟ ବେଲକେ ପହଞ୍ଚିଲେ ଆଉ ଆକ୍ରମଣ କଲେ। ସେ ଘୋଡ଼ସବାରମାନଙ୍କୁ କାଁ କରାଇଥିଲା, ଗୋଟେ ଲୁକନିଆ ଠାନେ ଟର୍ଣ୍ଣିଂ ଜାଗାରେ ସେମାନଙ୍କୁ ଲୁକାଲା ବାଗି ରଖି ଦିଆ ହେଇଥିଲା। ଆଉ କେବଳ ପଦାତିକ ବାହିନୀ ଆଗକେ ଗଲେ ଏବଂ ଆକ୍ରମଣ ଯେତେବେଳେ କଲେ, ଉପରୁ ପଥରମାନଙ୍କୁ ଖସେଇ ଦିଆଗଲା, ପଥରମାନଙ୍କୁ ପକେଇ ଦିଆଗଲା, ପଥର ଗଡ଼ଗଡ଼ାଲା, ଉପରୁ ସେମାନେ ନାଇଁ ଚଢ଼ି ପାରିଲେ ସେ ବ୍ରିଟିଶ ସୈନ୍ୟ। ତ ଆଉ ଏମାନଙ୍କୁ ତାପରେ ରିଟ୍ରିଟ୍ର ଘୋଷଣା କରାଗଲା, ମାନେ ପଛକେ ଫିରି ଚାଲ ବୋଲିକିରି। ତ ଉପରୁ ସୈନ୍ୟ ଦେଖିଲେ, ସଂଗ୍ରାମୀ ଦେଖିଲେ ଯେ ସୈନ୍ୟ ପଲଉଛନ୍ ବୋଲେ ସେମାନେ ବଡ଼ା ଖୁସି ଥି ବିଜୟ ଉଲ୍ଲାସରେ ଉପରୁ ଆସିଲେ, ଏଇମାନଙ୍କୁ ଚେଜ୍ କରି ପଶେ, ଏମାନଙ୍କର ପଛେ ପଛେ ଗଲେ। ସେତ୍କି ବେଲକେ ଘୋଡ଼ସବାର ଦଳ ଯେନ୍ ଲୁକନିଆ ଜାଗା ନଥିଲେ, ସେମାନେ ପୁରା ଏମାନଙ୍କର ଉପରେ ମାଡ଼ିଗଲେ। ତ ସଂଗ୍ରାମ ଲଢ଼େଇଟା ଆଉ ସହଜ ନାଇଁ ହେଇପାରିଲା। ବହୁତ ସଂଗ୍ରାମୀ ମରି ବସଲେ। ଅନେକ ସଂଗ୍ରାମୀ କାଁ କଲେ, କୁଦୋପାଲି ଗାଁର ଯେନ୍ ଛୋଟ ଛୋଟ ଗଲି ଅଛି, ସେ ଗଲି ଆଡ଼ୁ ହେଇକିରି କୋଲକାତା ରୋଡ଼ ଆଡ଼କେ ପଲାବାର ଲାଗି ଉଦ୍ୟମ କଲେ। ଘୋଡ଼ସବାର ଦଳ ତାକୁ ଦୌଡ଼ାଲେ ଆଉ ସେନ ସେମାନଙ୍କର ଯୁଦ୍ଧ ହେଲା, ବହୁତ ଲୋକ ମଲେ। ତ 53 ଜଣ ମରିଥିଲେ ସଂଗ୍ରାମୀ ଆମର ଏବଂ 11 ଜଣ ଧରା ପଡ଼ିଥିଲେ। ସେଠୁ ଫେର ଚାରି ଜଣଙ୍କୁ ଫାଶୀ ଦିଆଗଲା। ଏନ୍ତାକରି 57 ଜଣ ମରିଥିଲେ। ଏଇଟା ଗୋଟେ ବହୁତ ବଡ଼ ଘଟଣା ଥିଲା। 57 ଜଣଙ୍କର ମୃତ୍ୟୁ ଦିନେକେ, ଏଇଟା ଛୋଟ ଘଟଣା ନୁହେଁ। ତ ଇଥି ତାରପରେ ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ, ସେ ମରିଥିଲେ। ତାପରେ କୁଶଲିର ଜମିଦାର ଶ୍ରୀକୃଷ୍ଣ ବେହେରା ବି ମରିଥିଲେ। ଆଉ କୁଲାବୀରା ଜମିଦାରଙ୍କର ପୁଅ କୃଷ୍ଣଚନ୍ଦ୍ର ସିଂ ନାୟକ, ସେ ବି ମରିଥିଲେ। ଅନ୍ୟାନ୍ୟ ତ ବହୁତ ଲୋକ ମରିଥିଲେ। ସେ କୁଦୋପାଲି ଗାଁର ବି ପାଞ୍ଚ ଜଣ ମରିଥିଲେ। ତ ଏଡ଼େ ବଡ଼ ଘଟଣା ବାବଦରେ ଦେଶ ଦୁନିଆ ଜାନୁ, ଏଇଟା ଆମର ଉଦ୍ୟମ ଥିଲା। ଯଦିଓ ଆମେ ସବୁ ସେ ଏଭିଡେନ୍ସ ଯୋଗାଡ଼ କରିକିରି ଲେଖିଛୁ, ସେତେବେଳେ ଯେନ୍ ଟେଲିଗ୍ରାମ ପଠା ହେଇଥିଲା, ଚିଠି ମାନେ ଯେନ୍ଟା ସରକାରଙ୍କୁ ବିଭିନ୍ନ ଅଫିସର ମାନେ ପଠେଇଥିଲେ, ବିଭିନ୍ନ ଦପ୍ତରକେ ଯାଇଥିଲା, ସେ ସବୁ ଆମକୁ ମିଲିଛେ ଏବଂ ସେଠି କୁଦୋପାଲି ଘଟଣା ବାବଦରେ ଉଲ୍ଲେଖ ଅଛି। କିନ୍ତୁ ଦେଶ ଦୁନିଆ ଜାଣବା କେନ୍ତେକିରି? ଆମେ ଚାହୁଁଥିଲୁ ଯେ ଗୋଟେ ସର୍ବଭାରତୀୟ ସଂସ୍ଥା ଏନ୍ତା ଯଦି ତାକେ ଛାପା ବେଲେ ଲୋକ ଜାନବେ। କୁଦୋପାଲି ଘଟଣା ବାବଦରେ ଯେତେବେଳେ ଜାଣିଲେ ଆମ ଲୋକସଭା ସଦସ୍ୟ, ସମ୍ବଲପୁର ଲୋକସଭା ସଦସ୍ୟ ଆଉ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଜାଣିଲେ, ସେ ଆଗ୍ରହ ପ୍ରକାଶ କଲେ ଆଉ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଏ ବହିଟା ଛାପଲା। ତ ଏଇଠି ଆମମାନଙ୍କୁ ନେଲା, ଲେଖକମାନଙ୍କୁ ସାତ ଆଠ ଜଣକୁ, ଏବଂ ଆମେମାନେ ମିଳିମିଶିକିରି ଏଇଟା ଲେଖିଛୁ। ତାର ବିଭିନ୍ନ ପ୍ରସଙ୍ଗ ଉପରେ ଲେଖିଛୁ। ମୂଳ ଯେନ୍ଟା ଘଟଣା ହେଇଥିଲା କୁଦୋପାଲିର, ସେ ଘଟଣା ଉପରେ ମୁଇଁ ଲେଖିଛେ ଏବଂ ଅନ୍ୟାନ୍ୟ ସାଥୀମାନେ ଆମର ତାର ବିଭିନ୍ନ ଦିଗ ଉପରେ ଲେଖିଛନ୍। ଏବଂ ଆଜି ଏ ବହି ଉନ୍ମୋଚନ କରାହେଇଛେ, ଆମର ଲାଗି ବହୁତ ବଡ଼ ଗୋଟେ ଆନନ୍ଦର ଦିନ ଆଏ, ଆତ୍ମସନ୍ତୋଷର ଦିନ ଆଏ ଏବଂ ଆମର ବିଶ୍ୱାସ ଆଏ ଯେ ଏ ବହି ଚାରିଆଡ଼େ ପହଞ୍ଚିବା।
କେତେ କଷ୍ଟ ଥିଲା ଯେତେବେଳେ ଏଇ ଜିନିଷକେ ଅନୁବାଦ କଲା ବେଳକେ, ଯେତେବେଳେ ଚିନ୍ତା କଲା ବେଳକେ, ସେ ସମୟର ଘଟଣାକେ ଆନମାର କଥା ଯେତେବେଳେ ଇହାଦେ ଲେଖା ହେଲା ଏବଂ ଇ ବହିକେ ବର୍ତ୍ତମାନ ସାରା ଦୁନିଆ ପଢ଼ବା ଏ ଷ୍ଟୋରିଟାକେ।
ନାଇଁ, ହେଟା ତ ମୁଇଁ କହୁଥିଲି, 1986ରୁ ସେ ସଂଗ୍ରାମର ମାନେ ଅଧ୍ୟୟନ କରାହେଉଥିଲା, ସଂଗ୍ରାମର ଇତିହାସ ଏବଂ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଠୋଲ କରାହେଉଥିଲା। ତ ଏଇଟା ଲେଖା ଚାଲିଥିଲା ନିରନ୍ତର ଭାବେ। ଖାଲି କଥା ହେଉଛି ଗୋଟେ ଏନ୍ତା ପବ୍ଲିସର ଏବଂ ଇଂରାଜୀରେ ସେଟା ପ୍ରକାଶ ପାଇବା, ସର୍ବଭାରତୀୟ ସ୍ତରକେ କି ଭାରତ ବାହାରକେ ବି ଯିବା, ସେ ଗୋଟେ ମାଧ୍ୟମ ଦରକାର ଥିଲା।
ମାଧ୍ୟମଟା ଦରକାର।
ଏବଂ ଯେତେବେଳେ NBT ଏଇଟା ଦାୟିତ୍ୱ ନେଲା ଏବଂ ବା ଆମକୁ ଦାୟିତ୍ୱ ଦେଲା, ସେଟା ଆମର ଲାଗି ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, ଯେ ଆମେ ତାକେ ବଢ଼ିଆ ଭାବେ ଯେନ୍ତା ଉପସ୍ଥାପନ କରମୁ, ଲୋକଙ୍କୁ ସେଟା ଗୋଟେ ପଢ଼ବାର୍ ଲାଗି ଭଲ ଲାଗ୍ବା। ଯଦିଓ ଇତିହାସ ହେ, କିନ୍ତୁ ଆମେ କେନ୍ସି ଫ୍ୟାକ୍ଚୁଆଲ ଏରର ନାଇଁ ରହିବା ସେଠି। ତ ଏଇ ସବୁ ଗୁଡ଼ାକ ନେଇକିରି ଆମେ କନସିୟସ୍ ଥିଲୁ ଏବଂ ଆମର ଭିତରେ ବାରମ୍ବାର ଆଲୋଚନା ହେଇଛି, ଆମେ ଲେଖିଛୁ, ଜଣେ ଅନ୍ୟ ଜଣଙ୍କଟା ପଢ଼ିଛୁ ଏବଂ ତାର ସେଠି ଯାହା ଆବଶ୍ୟକୀୟ କରେକ୍ସନ୍ ଦରକାର ପଡ଼ା ଥିଲା ବା ମୋଡିଫିକେସନ୍ ଦରକାର ଥିଲା, ସେଟା ବି ଆମେ କରିଛୁ ଏବଂ କରିକିରି ସେଟା ଗୋଟେ ଉପସ୍ଥାପନ କରାହେଲା ଶେଷକେ।
ଯେନ୍ତା ଜାଲିଆନାୱାଲାବାଗ ଘଟଣା ଆଜି ସାରା ବିଶ୍ୱ ଜାଣିଛେ, ତ ସମ୍ବଲପୁରର ଇ କୁଦୋପାଲି ଯେନ୍ତା ସେଇ ସମାନ ଘଟଣା ଗୋଟେ ଆମେ କହମା, ଏଇଟା କିନ୍ତୁ ଲୁକିକି ରହିଗଲା କୌଣସି କାରଣବଶତଃ। ତ ବର୍ତ୍ତମାନ ଆପଣ ଆଶା ରଖିଛନ୍ କାଁ ଏଇ ବହି ମାଧ୍ୟମରେ ସେ ଷ୍ଟୁଡେଣ୍ଟ ହଉ, ସମ୍ବଲପୁର ହଉ କି ବାହାରର ଛାତ୍ରଛାତ୍ରୀ ହୁଅନ୍ତୁ କି ବାହାରର ଲୋକ ହୁଅନ୍ତୁ, ଏଇ ଜିନିଷଟା ଜାଣିପାରିବେ?
ନିଶ୍ଚିତ ଭାବେ। କଥା ହଉଛେ ପହଲା ଲୋକଙ୍କର ପାଖକେ ପହଞ୍ଚିବାର କଥା ଏବଂ ଇ NBT ପ୍ରକାଶ କରବାର ଦ୍ୱାରା ସାରା ଭାରତର ଏବଂ ଭାରତ ବାହାରର ବି ବହୁତ ବୁଦ୍ଧିଜୀବୀଙ୍କର ନଜରକେ ଏଇଟା ଆସବା। ଏବଂ NBT ଘୋଷଣା କରିଛି ଯେ ଆଗାମୀ ବର୍ଷେ ଭିତରେ ଏଇଟା ଅତି କମରେ 10ଟା ଭାରତୀୟ ଭାଷାରେ ଏଇଟାର ପ୍ରକାଶନ ହେବା। ଏଇ ବହିଟା ହିନ୍ଦୀ ଭାଷାରେ ବି ସେଠି ହେବା, ଓଡ଼ିଆ ଭାଷାରେ ବି ହେବା। ତ ଏଇଟା କାଁ ହେବା, ୱାଇଡର ରିଚ୍, ମାନେ ଅଧିକ ସଂଖ୍ୟକ ଲୋକଙ୍କ ନିକେ ପହଞ୍ଚିବା ଏବଂ ସେମାନେ ଯେତେବେଳେ କୁଦୋପାଲି ଘଟଣା ବାବଦରେ ଜାନବେ, ଯେନ୍ମାନେ ବୁଦ୍ଧିଜୀବୀ ଆନ୍, ଯେନ୍ମାନେ ଐତିହାସିକ ଆନ୍, ସେମାନଙ୍କର ଭିତରେ ଆହୁରି ଜିଜ୍ଞାସାର ଉଦ୍ରେକ ହେବା ଏବଂ ସେମାନେ ଆହୁରି ଜାନବାର୍ ଲାଗି ଚାହିଁବେ ଏଇ ବାବଦରେ। ଏତ୍କିରେ ସେମାନେ ସନ୍ତୁଷ୍ଟ ନାଇଁ ହେଇଯାନ୍। କୁଦୋପାଲି ତ ପର୍ଯ୍ୟଟନ ସ୍ଥଳୀ ପଛେଗା, ପହିଲା ଗୋଟେ ପବିତ୍ର ସ୍ଥଳୀ ହେବା, ଯେନ୍ଠାନେ କି 57 ଜନ ତାଙ୍କର ପ୍ରାଣର କେ ଉତ୍ସର୍ଗୀକୃତ କରିଛନ୍, ଏନ୍ତା ଗୋଟେ ପୁଣ୍ୟଭୂମି। ଏବଂ ନିଶ୍ଚିତ ଭାବରେ ସେଟା ଲୋକମାନଙ୍କର ଲାଗି ଗୋଟେ ପରିଦର୍ଶନର ସ୍ଥଳୀ ହେବା, ଲୋକମାନେ ଯିବେ। ପର୍ଯ୍ୟଟନ ତ ନିଶ୍ଚୟ ଅଛି ସେଠି, କିନ୍ତୁ ତାରନୁ ବଡ଼ କଥା ହଉଛେ, ତାରନୁ ଆହୁରି ତାରନୁ ବିଗର ଜିନିଷ ହଉଛେ ଯେ ସେନ ଲୋକ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆସିବେ।
ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ମଝିରେ କହିଥିଲେ ଯେ ଆମର ବହୁତ ଏନ୍ତା ହିରୋ ମାନେ ଅଛନ୍ ଯେନ୍ମାନେ କି ଲୋକଲୋଚନକେ ଆସି ନାଇଁ ପାରବାର୍। ବର୍ତ୍ତମାନ ଏଇ 57 ଜଣ ଯେନ୍ ଆମର ଶହୀଦ ଅଛନ୍, ସେ ଭିତରୁ ନିହାତି ଭାବେ ଅନ୍ୟତମ। ପ୍ରଧାନମନ୍ତ୍ରୀଙ୍କର ଯେନ୍ କଥା, ଆପଣଙ୍କର ଗୋଟେ ପ୍ରକାର କହିବା ମେହନତ ନିହାତି ଭାବେ ଗୋଟେ ନୂଆ ରଙ୍ଗ ଆନବାକେ।
ଦେଖୁନ୍, ପ୍ରଧାନମନ୍ତ୍ରୀ ପୁରା ଯଥାର୍ଥ ଭାବରେ କହିଛନ୍ ଯେ ବହୁତ ଆମର ଅଛି ଯେନ୍ମାନେ ନାୟକମାନେ, ଆହୁରି ସଂଗ୍ରାମୀମାନଙ୍କର, ସେମାନଙ୍କର ଲୋକଲୋଚନକେ ନାଇଁ ଆସିପାରି। ତ ସ୍ୱାଧୀନତାର ଏଇ ଯେନ୍ 75 ବର୍ଷ ଅବସରରେ ସେ ଗୋଟେ ଘୋଷଣା କଲେ ଯେ ଯେନ୍ମାନେ ଲୋକ ଅଗୋଚରରେ ରହିଯାଇଛନ୍ ଏନ୍ତା ବା ଏନ୍ତା ପ୍ରସଙ୍ଗ ରହିଯାଇଛେ, ତାକେ ସମ୍ମୁଖକେ ଆନବାରଟା ଆମର କାମ। ଆଗରୁ କାଣା ହେଇଥିଲା ସେଟା ଆମେ ସେ ବିଷୟରେ ଚିନ୍ତା ନାଇଁ କରୁ, କିନ୍ତୁ ସେଟା ଆମର ବଡ଼ ଭୁଲ ହେଇଛେ। ତ ଇହାଦେ ସେ ଭୁଲକେ ଆମେ ସଂଶୋଧନ କର୍ମା ଏବଂ ଆମେ ଏନ୍ତା ପ୍ରସଙ୍ଗ ଗୁଡ଼ାକ ସାମ୍ନାକେ ଆନମା ଏବଂ ସେଟା ହିଁ ଆମର ଲାଗି ଗୋଟେ ସୁଯୋଗ ସୃଷ୍ଟି କରିଦେଲା ଏବଂ ତଦ୍ୱାରା NBT ଆଗକେ ଆଇଲା, ICHR ଆଗକେ ଆସିଲା ଏବଂ ଏଇଥିର ବାବଦରେ ସେ ପୁସ୍ତକ ପ୍ରକାଶନ ଲାଗି ଆଉ ଆମକୁ ଅଧ୍ୟୟନ ଗବେଷଣା ଲାଗି ସେ ସୁଯୋଗଟା ଦେଲା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଦୀପକ ପଣ୍ଡାନୁ ସେ କେନ୍ତା ଲେଖାଗଲା, ପ୍ରଧାନମନ୍ତ୍ରୀ ଯେନ୍ କହିଥିଲେ ସେଇଟା କେତେ ତାଙ୍କୁ ଉତ୍ସାହିତ କଲା ଏବଂ ଶେଷକେ ଇ ବହିଟା ବାହାରିଲା। ଇ ବହି ବାହାରବାର ଦ୍ୱାରା ଅନେକ ଲୋକ କୁଦୋପାଲି ସମ୍ପର୍କରେ ଜାନବେ, କୁଦୋପାଲି କାଣା ସେ ସମ୍ପର୍କରେ ଜାନବେ, କୁଦୋପାଲି ଶହୀଦମାନଙ୍କର ବିଷୟରେ ଜାନବେ। ସମ୍ବଲପୁରନୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।